ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ପାଇଁ ପୋଡ଼ିଗଲା ଅନେକ ବିଦ୍ୟୁତ ସାମଗ୍ରୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗାଁରେ ବିଦ୍ୟୁତ ବିଭାଗର ଅବହେଳାରୁ ଅନେକ ଲୋକଙ୍କ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପୋଡ଼ିଯାଇଛି। ଆଜି ଦିନ 1 ଘଣ୍ଟିକା ସମୟରେ ଟ୍ରାନ୍ସଫର୍ମ ପାଖରେ ଏକ ବିସ୍ଫୋରଣ ଶୁଭିଥିଲା ଓ ପରେ ପ୍ରାୟ 50 ଜଣ ଲୋକଙ୍କ ଘରେ ଥିବା ପଙ୍ଖା, motor, television, air conditioner, mobile, mobile charger, bulb ଆଦି ପୋଡ଼ିଯାଇଛି। ଲୋକଙ୍କ ନାହିଁ ନଥିବା କ୍ଷତି ହୋଇଛି। ସ୍ଥାନୀୟ ଜପକୁଦା ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ସ୍ଥାନୀୟ ଲୋକେ। ନିମ୍ନମାନର କେବୁଲ ଅବା ଅତ୍ୟଧିକ ଲୋଡ୍ ପାଇଁ ଏପରି ଘଟିଥିବା ଅନୁମାନ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଟ୍ରାନ୍ସଫର୍ମ ପାଖ ମୁକୁଳା ପଡୁଛି। ଏ ବିଷୟରେ ବିଭାଗୀୟ ଅଧିକାରୀ ତତ୍ପରତା ଅଛନ୍ତି ନା ନାହିଁ? ଯଦି କିଛି ଉପଯୁକ୍ତ ବ୍ୟବସ୍ଥା ନ କରାଯାଏ, ହୁଏତ କାହାର ଜୀବନ ବିଦ୍ୟୁତ ସଂସ୍ପର୍ଶରେ ଆସିଯିବ। ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ଏ ବାବଦରେ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ଟାଟା ପାୱାର ଜପକୁଦା ଡିଭିଜନ ଜେଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଜେଇ ଫୋନ୍ ଉଠାଇନଥିଲେ।
ଆପଣ ପରିଚୟଟା?
ମୋ ନାଁ ସ୍ୱପ୍ନାରାଣୀ ଦାସ, ମୁଁ ଏ ଅଞ୍ଚଳର ବାସିନ୍ଦା।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଆଜି କ୍ଷତି ହେଇଛି, ଅନେକ ବିଦ୍ୟୁତ ସାମଗ୍ରୀ ଆପଣଙ୍କ ଗାଁରେ ପୋଡ଼ିଯାଇଛି, ଆପଣଙ୍କର ବି ପୋଡ଼ିଯାଇଛି, କ'ଣ କ'ଣ ସାମଗ୍ରୀ?
ବଳଭଦ୍ରପୁର ସବ୍ ସେଣ୍ଟର ଯେଉଁଟା, 12ଟା ବେଳେ ଠିକ୍ ମଧ୍ୟାହ୍ନ ସମୟରେ ସବୁ ଫ୍ୟାନ୍, ବଲ୍ ସବୁ ଅନ୍ ଥିବା ବେଳେ ହଠାତ୍ କ'ଣ ହେଲା ନା ଡବଲ୍ ଫେଜ୍ ହୋଇଗଲା। ତାପରେ ହଠାତ୍ ସବୁ ବଲ୍ ଢୋକିନା ଫୁଟିଲା। ତାପରେ ଘରେ ଥିବା ଫ୍ରିଜ୍ ସାମଗ୍ରୀ, ଏସି, ତାପରେ ବିଦ୍ୟୁତ ଯେଉଁ ମଟର ଚାଲୁଥିଲା, ପାଣି ମଟର, ତାପରେ ଏ ଅଞ୍ଚଳର ଥିବା ସମସ୍ତ ବାସିନ୍ଦାଙ୍କର ବି କିଛି ନା କିଛି କ୍ଷତି ହେଇଛି। ପାଣି ମଟର, ତାପରେ ଇଲେକ୍ଟ୍ରିକ୍ ବଲ୍ ସବୁ ଫୁଟି ଫାଟି ଯାଇଛି, ବିଭିନ୍ନ ପ୍ରକାର କ୍ଷତି ହେଇଛି ସମସ୍ତ।
ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଯିଏ ଜେଇ ଅଛନ୍ତି ତାଙ୍କୁ ଜଣେଇଛନ୍ତି?
ହଁ, ଆମେ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛୁ, ଫୋନରେ ଜଣେଇଥିଲୁ। ସେ କହିଥିଲେ ଯେ ହଁ, ଆମେ ଯାଇକି ପହଞ୍ଚୁଛୁ ବୋଲି।
ଆଉ ବର୍ତ୍ତମାନ ଯେଉଁ ଜିନିଷ ସବୁ କ୍ଷତି ହେଇଛି, କ'ଣ ତା ବିଷୟରେ ବର୍ତ୍ତମାନ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ ବର୍ତ୍ତମାନ, କ୍ଷତି କେମିତି ଭରଣା କରିବେ?
ସେ କ୍ଷତିପୂରଣ ଯେ ଆମେ ଯେଉଁଟା ଅସୁବିଧାର ସମ୍ମୁଖୀନ ହେଇଛୁ, ସେ କ୍ଷତିପୂରଣଟାକୁ ଆମେ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛୁ। ସିଏ ଆସିଲେ ସେ ତଦାରଖ କରନ୍ତୁ ଆଉ ସେ ଜାଣନ୍ତୁ, ଆମର ସବୁ ପ୍ରକାର କ୍ଷତିପୂରଣ ମାଆମାନଙ୍କୁ ଦିଅନ୍ତୁ। ଏ ଅଞ୍ଚଳର ବାସିନ୍ଦାମାନଙ୍କୁ ବି ସେ ସେଗୁଡ଼ା ତାଙ୍କର ଭରଣ ପୋଷଣ କରନ୍ତୁ।
ବର୍ତ୍ତମାନ ଅପରାହ୍ନ 4ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ପହଞ୍ଚିଲେଣି କି ଅଧିକାରୀ?
ନାଇଁ, କେହି ପହଞ୍ଚି ନାହାନ୍ତି ସ୍ପଟ୍ ଉପରେ।
କ'ଣଟା ପଡ଼ିଛି?
ଟିଭିଟା ପଡ଼ିଛି, ଫ୍ୟାନ୍ ଦୁଇଟା ପଡ଼ିଯାଇଛି, ଫ୍ରିଜ୍ଟା ଯାଇଛି, ଏ ତିନିଟି ଯାଇଛି। ଆଉ ବଲ୍ ଦୁଇଟା ଯାଇଛି। ଆଉ
ବତା ଲଗା ହେଇଛି।
ଟାଟା କମ୍ପାନୀ ବତା ଦଉଛି।
ଟାଟା କମ୍ପାନୀର ବାଉଁଶ
ଲେଖିବ ଟିକେ, ଟାଟା କମ୍ପାନୀ ବତା ମାନେ ବନ୍ଧା ହଉଛି ଯୋଉ ଇଏ।
ଲକ୍ଷ୍ମୀ ଦାସ।
ମା, କ'ଣ କହିବେ, ଆପଣଙ୍କ ବଳଭଦ୍ରପୁର ଅଞ୍ଚଳରେ ଅନେକ ଘରେ ଇଲେକ୍ଟ୍ରିକ୍ ସାମଗ୍ରୀ ବା ଇଲେକ୍ଟ୍ରୋନିକ୍ ସାମଗ୍ରୀ ପୋଡ଼ିଯାଇଛି ବିଦ୍ୟୁତ ବିଭାଗ ଅପାରଗତ।
କାଲି ଆଜି 12ଟା ସୁଦ୍ଧା ଢୋକିନି ଫୁଟିକିରି ସବୁ ବଲ୍ ଫ୍ୟୁଜ୍ ହେଇଯାଇଛି, ପୋଡ଼ିଯାଇଛି। ଆଉ ଫ୍ୟାନ୍ ଯେତିକ ଯେଉଁ ଫ୍ୟାନ୍ ପୋଡ଼ିଯାଇଛି, ଆଉ ଇଏ ଯେଉଁ ଏସି, ଇଲେକ୍ଟ୍ରିକ୍ ଜିନିଷ ଯେତିକି ସବୁ ପୋଡ଼ିଯାଇଛି, କିଛି ନାହିଁ। ଆଉ ଟିଭି ପୋଡ଼ିଯାଇଛି, ଫ୍ରିଜ୍ ପୋଡ଼ିଯାଇଛି, ଆମର ତ ସବୁ ପଡ଼ିଛି।